ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି 420 କଣ୍ଟ୍ରାକ୍ଟରଙ୍କ କଳାକାରନାମା। ଭଲ ଭାବରେ ଚିହ୍ନି ରଖନ୍ତୁ ଏଇ ମୁରୁକି ହସ ଦେଉଥିବା ବ୍ୟକ୍ତିଙ୍କୁ। ଏ ବ୍ୟକ୍ତି ଜଣକ ବିଭିନ୍ନ ଆଳ ଦେଖାଇ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକିଛି। ଗରିବଙ୍କ ଠାରୁ ଲୁଟ୍ କରିଥିବା ଟଙ୍କାରେ ଅୟସ କରୁଛି। ଟଙ୍କା ଫେରସ୍ତ ମାଗିବାରୁ ମାରିବାକୁ ଦେଉଛି ଧମକ। ତେବେ ସର୍ବଗୁଣ ସମ୍ପନ୍ନ ଏହି ଠକ କଣ୍ଟ୍ରାକ୍ଟର ବାବୁ ଜଣକ ହେଉଛନ୍ତି କୁଜଙ୍ଗ ବ୍ଲକ ପାରାଦୀପ ଗଡ଼ ପଞ୍ଚାୟତ ରଙ୍ଗିଆଗଡ଼ର ଅଲେଖ ସ୍ୱାଇଁ। ଏ ବାବୁ ଜଣକ ଠକିବାରେ ପିଏଚ୍ଡି କରିଛନ୍ତି। ବର୍ତ୍ତମାନ ଏ କଣ୍ଟ୍ରାକ୍ଟର ବାବୁଙ୍କର କଥାକୁ ନେଇ ପାରାଦୀପରେ ଆଲୋଡ଼ନ ଖେଳିଯାଇଥିବା ବେଳେ ବାବୁ କିନ୍ତୁ କାହାକୁ ଖାତିର କରୁନାହାନ୍ତି। ସୂଚନାଯୋଗ୍ୟ ଯେ ଅଲେଖ ସ୍ୱାଇଁ ପାରାଦୀପ ରିଫାଇନାରୀରେ ଚାକିରି କରାଇଦେବା ନାଁରେ ବିଗତ 8 ମାସ ତଳୁ ଫତେପୁର ପଞ୍ଚାୟତର ସିଦ୍ଧାନ୍ତ ମହାନ୍ତିଙ୍କ ଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଚାକିରି ନ ହେବାରୁ ସିଦ୍ଧାନ୍ତ ତାଙ୍କ ଟଙ୍କା ଫେରସ୍ତ ମାଗିଥିଲେ। ପରେ ଅଲେଖ ସ୍ୱାଇଁ ଟଙ୍କା ନ ଦେବାରୁ ସିଦ୍ଧାନ୍ତ ଅଭୟଚାନ୍ଦପୁର ପୋଲିସ ଷ୍ଟେସନରେ ଏକ ମକଦ୍ଦମା ରୁଜୁ କରିଥିଲେ। ପରେ ପୋଲିସ ପ୍ରଶାସନର ସହଯୋଗରେ 20,000 ଟଙ୍କା ଆଦାୟ ହୋଇଥିଲା। କିନ୍ତୁ 8 ମାସ ବିତି ଯାଇଥିଲେ ମଧ୍ୟ କଣ୍ଟ୍ରାକ୍ଟର ବାବୁ ବାକି ଟଙ୍କା ଦେବାକୁ ନାରାଜ।
ମୋ ନାଁ ସିଦ୍ଧାନ୍ତ ମହାନ୍ତି, ଆମ ଘର ଫତେପୁର। ଅଭିଯୋଗ ଯେ କି ଚାକିରି କରିଦେବା ନାଁରେ ରଙ୍ଗିଆଗଡ଼ର ଜଣେ ଲୋକ ଅଲେଖ ସ୍ୱାଇଁ ମୋ କତିରୁ 2 ଲକ୍ଷ ଟଙ୍କା ନେଇଛି। ନେଇଥିଲେ 7-8 ମାସ ହେଲାଣି, ବର୍ଷେ ହେବାକୁ ପୁରିଲାଣି, ପଇସା ଦଉନାହାନ୍ତି, ଭାଇ ହଇରାଣ କରୁଛନ୍ତି। ଅଭୟଚାନ୍ଦପୁର ଥାନାରେ ଏତଲା ଦେଇଥିଲି। ଜଣେଇଥିଲା ପରେ ଥାନା ବାଲା ଧରାଧରି କରିଥିଲେ। ତାକୁ ଧରାଧରି କରି 20,000 ଟଙ୍କା ମୋତେ ଦେଇଥିଲା। 20,000 ଟଙ୍କା ଦେଲା ପରେ ତାପରେ ସାକ୍ଷୀ ପ୍ରମାଣ ପଡ଼ିକି ଯାଇଥିଲେ। ସେ ସାକ୍ଷୀ ପ୍ରମାଣ ବି ସିଏ ଦେଖା ଦଉନାହାନ୍ତି, ସିଏ ବି ସେ ପଇସା ପତ୍ର ଆଉ ଦେଲେନି। ଏବେ ଏତଲା ଦେଇଛି ପୁଣି ଆଉ ଥରେ ଥାନାରେ।
ପୋଲିସ ପ୍ରଶାସନ ଆପଣଙ୍କୁ କଣ?
ପୋଲିସ ପ୍ରଶାସନ ଯାଇକି ଆମର ଆଇଆଇସି ଅଛନ୍ତି ଜୀବାନନ୍ଦ ସାର୍, ସେ ବହୁତ ସାହାଯ୍ୟ ମୋତେ କରିଛନ୍ତି। ତାଙ୍କରି ଥ୍ରୋରୁ ସାହାଯ୍ୟ ମୋତେ କରିକି 20,000 ଟଙ୍କା ମୋତେ ଦେଇଥିଲା। ତାପରେ ଆଉ ଦଉନି। ସାର୍ଙ୍କୁ ଜଣେଇଥିଲି, ସାର୍ କହିଛନ୍ତି ଧରାଧରି କରିବା ପାଇଁ ଆଉ।
ଅନ୍ୟପଟେ ସମାନ ଢଙ୍ଗରେ କୋଠି ପଞ୍ଚାୟତର କିଶୋର ପ୍ରଧାନ ଓ ତାଙ୍କ ପୁଅ କିରଣ ପ୍ରଧାନଙ୍କଠୁ ଅଲେଖ ସ୍ୱାଇଁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭୟଚାନ୍ଦପୁର ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ 2020 ମସିହାରୁ ଅଲେଖ ସ୍ୱାଇଁ ପାଖରେ କିଶୋର ପ୍ରଧାନ ଓ ତାଙ୍କ ପୁଅ କିରଣ କାମ କରି ଆସୁଥିବା ବେଳେ ଅଧିକ ଅର୍ଥ ବିନିଯୋଗ କରିବାକୁ ବାହାରୁ ଇନଭେଷ୍ଟରମାନେ କିଶୋରଙ୍କ ମାଧ୍ୟମରେ ଅଲେଖଙ୍କ ପାଖରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରିଥିଲେ। କାମ କିଛି ନ ହେବାରୁ ବର୍ତ୍ତମାନ ସେ ଟଙ୍କାକୁ କଣ୍ଟ୍ରାକ୍ଟର ବାବୁ ଫେରାଇବାକୁ ନାରାଜ। ଅନ୍ୟପଟେ କିରଣଙ୍କ ପାଖରୁ ନେଇଥିବା ବ୍ୟକ୍ତିଗତ 2.5 ଲକ୍ଷ ଟଙ୍କାରୁ ଅଭୟଚାନ୍ଦପୁର ଆଇଆଇସିଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ଫେରାଇଥିବା ବେଳେ ବାକି ଟଙ୍କା ଫାଙ୍କି ଦେବାକୁ ବସିଛନ୍ତି ବାବୁ ଜଣକ। ସେଥିପାଇଁ ଅଭୟଚାନ୍ଦପୁର ପୋଲିସ ଷ୍ଟେସନରେ ଦୁଇଟି ପୃଥକ ପୃଥକ କେସ୍ ରୁଜୁ ହେବା ସହିତ ପୋଲିସ କେସ୍ ପଞ୍ଜୀକୃତ କରିବା ସହ ଅଲେଖଙ୍କୁ ଖୋଜାଖୋଜି ଜାରି ରଖିଛି।
ମୋ ନାଁ କିରଣ ପ୍ରଧାନ, ଆମ ଘର ସିଜୁ। ଅଭିଯୋଗ ଏଇଠି ଯେ ମାନେ ମୁଁ ମୋ ଠାରୁ ବ୍ୟକ୍ତିଗତ ଭାବେ ଅଲେଖ ସ୍ୱାଇଁ ରଙ୍ଗିଆର 2.5 ଲକ୍ଷ ଟଙ୍କା ନେଇଥିଲେ। ତାପରେ ମୋର ବି ଲାଇସେନ୍ସ ଅଛି ବି କ୍ଲାସର। ସେଥିପାଇଁ ମୋ ବାପାଙ୍କୁ କହିକି ସେ ମୋ ସବରେ ଆମେ ତାଙ୍କଠୁ କାମ ନେଇଥିଲୁ। ସେ ଯେହେତୁ ତ ସେ ଇଣ୍ଡିଆନ୍ ଗୋଟେ ଟେଣ୍ଡର ପକାନ୍ତି ତ ସେଥିପାଇଁ ଆମେ କାମ ନେଇଥିଲୁ। ତାପରେ ବାପା ବି ଆମର 7-8 ଲକ୍ଷ ଭଳିଆ ବାପାଙ୍କର ମାନେ ଯେତିକି ସକ୍ଷମ ବାପା କାମ କରିଥିଲେ। ତାପରେ ବି ସେ ରିକ୍ୱେଷ୍ଟ କଲା ପରେ ବାପା ମାନେ ଇନଭେଷ୍ଟରକୁ ଆଣିକି ବାପାଙ୍କ ଥ୍ରୁରେ ତାଙ୍କ କାମରେ ପୁରେଇଥିଲେ। ତାପରେ କାମ ସରିଲା ପରେ ଅଲେଖ ସ୍ୱାଇଁ ଯେତେବେଳେ ସବୁ ବିଲ୍ ହୁଏ, ତାକୁ ଆଣି ନିଜ ଘର କାମରେ ଲଗେଇ ଦେଇଥିଲେ ଏବଂ ଖର୍ଚ୍ଚ କରିଦେଇଥିଲେ। ଆମେ ପଇସା ମାଗିଲା ବେଳକୁ ସେ ଦଉନାହାନ୍ତି।
ବର୍ତ୍ତମାନ ଆପଣ ତାଙ୍କଠୁ କେତେ ଟଙ୍କା ପାଇବେ?
ମାନେ ପର୍ସନାଲ ମୋ ବ୍ୟକ୍ତିଗତ ମୁଁ 2.5 ଲକ୍ଷରୁ 1.5 ଲକ୍ଷ ଟଙ୍କା ଆଇଆଇସି ସାର୍ ମୋତେ ମାନେ ତାଙ୍କ ଧରିକି ଆଣିଥିଲି, 1.5 ଲକ୍ଷ ପାଇବି। ମୋ ବାପା ପାଇବେ 7 ଲକ୍ଷ ଏବଂ ଆମ ଥ୍ରୁରେ ଲୋକ ପାଇବେ 50 ଲକ୍ଷ ହେବ।
କୋଉ କାମରେ ଆପଣ ପଇସା ଇନଭେଷ୍ଟ?
ଟେଣ୍ଡର ପକେଇଥିଲେ, କୋଣାର୍କରେ ଗୋଟେ କାମ ହେଇଥିଲା, ପେଟ୍ରୋଲ ଟାଙ୍କି, ଜଟଣୀ ଡିପୁରେ କାମ ହେଇଥିଲା ଆଉ ଅଲାରନାଥ ଟେମ୍ପଲ, ତିନିଟା କାମ ହେଇଥିଲା।
ପାରାଦୀପରେ କଣ କାମ?
ପାରାଦୀପରେ କିଛି କାମ ହେଇନି ଆମର। ତିନିଟା କାମରେ ଅଲେଖ ସାଙ୍ଗେ ପୁରେଇଥିଲେ। ତାପରେ ଟଙ୍କା ବି ଦଉନାହାନ୍ତି। ତାପରେ ଆମେ ତାଙ୍କ ନାଁରେ କେସ୍ ବି ଥରେ ଫାଇଲ୍ କରିଥିଲୁ। ତାକୁ ଥାନା ବାଲା ଆଣିକି ପୁରେଇଥିଲେ। ସେ ବି ଥାନାରେ ଲେଖାଲେଖି କରି ଯାଇଥିଲେ, ଏତିକି ଦିନରେ ପଇସା ଦେବି। ତାପରେ ସେ ପଇସା ଦଉନାହାନ୍ତି। ଆମକୁ ଯୋଉଠି ଦେଖୁଛନ୍ତି ଧମକ ଚମକ ଦଉଛନ୍ତି, ତମକୁ ମାରିଦେବୁ। ତାପରେ ଆମେ କାଲିନା ପରଦିନ କୋର୍ଟରୁ ଫେରିଲା ବେଳେ ସେ ଆମକୁ ଧମକ ଚମକ ଦଉଛନ୍ତି ଯେ ଥାନାରେ ମାନେ କେସ୍ ଉଠାଅ, ନହେଲେ ଆମେ ତମକୁ ମାରିଦେବୁ ବୋଲି ଧମକ ଚମକ ଦଉଛନ୍ତି।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।